ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା ଅର୍ ହଳଦୀ ପତ୍ର ପିଠା ବନେଇବା, ଯେଉଁଟାକି ଆମେ ହଳଦୀ ପତ୍ରରେ ହିଁ ବନେଇଥାଉ। ଆଉ ତାର ଟେଷ୍ଟ, ଫ୍ଲେଭର ଆଉ ବାସ୍ନା ଓନ୍ଲି ଓଡ଼ିଆମାନଙ୍କୁ ହିଁ ଜଣା କେତେ ବଢ଼ିଆ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ହଳଦୀ ପତ୍ର ପିଠା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କପ୍ ଗୋଟା ବିରି, ଯେଉଁଟାକି ଚୋପା ଛଡ଼ା ମୁଁ ଏଇଠି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ, ଯେଉଁଟା କି ଆକ୍ଚୁଆଲିରେ ୟୁଜ୍ ହୁଏ ଆଉ ବହୁତ ଭଲ ଫ୍ଲେଭର ଆସେ। ତାକୁ ମୁଁ 8ରୁ 10 ଘଣ୍ଟା ଯାଏଁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ମୁଁ ସବୁ ଛାଣିକି ଗ୍ରାଇଣ୍ଡର ପଟ୍ରେ ଦେଇଦେଉଛି। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା, ବହୁତ ବେଶୀ ପାଣି ଦେବାନି। କ'ଣ ପାଇଁ ନା ପିଠାଟାର ସେପ୍ ରଖିବା ପାଇଁ ଆମେ ସବୁବେଳେ ଅଳ୍ପ ଅଳ୍ପ ପାଣି ହିଁ ଦେଇକି ହିଁ ଆଣଟା କରିବା, ପାଣି କେବେ ବେଶୀ ଦେବା ନାହିଁ। ଏଇଠି ବିରିକି ଆମେ ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିନେଇଛୁ। ତାକୁ ଆମେ ଗୋଟେ ଫାଇନାଲ୍ ଯେଉଁ ଜାଗାରେ ଆମେ ଆଣକୁ ସେଟ୍ ହେବାକୁ ଦେବା, ସେଇ ଜାଗାରେ ମୁଁ କାଢ଼ି ନେଉଛି। ଏବେ ଏହି ବିରି ଆଣରେ ଆମେ 1.5 କପ୍ ଇଡଲି ରାୱା ମିଶାଇବା ଅର୍ ଇଡଲି ଚୁନା, ଯେଉଁଟାକି ମାର୍କେଟରେ ଯେଉଁଟା ପ୍ୟାକେଟରେ ଆଭେଲେବୁଲ୍ ସେଥିରେ ଇଡଲି ରାୱା ଲେଖା ହେଇଥାଏ, ଆଉ ଯେଉଁଟା ଖୋଲା ମିଳେ ସେଗୁଡ଼ାକ ଇଡଲି ଚୁନା ହିଁ କୁହାଯାଏ, କିନ୍ତୁ ଦୁଇଟାକ ଏକା ହିଁ ଜିନିଷ। ଆଉ ଯେଉଁ କପ୍ ମେଜରମେଣ୍ଟରେ ମୁଁ ଗୋଟେ କପ୍ ବିରି ନେଇଥିଲି, ଏକ୍ଜାକ୍ଟଲି ସେଇ ସେମ୍ କପ୍ ମେଜରମେଣ୍ଟରେ ହିଁ ମୁଁ 1.5 କପ୍ ଇଡଲି ଚୁନା ଦେଉଛି। ଆଉ ଇଡଲି ଚୁନା ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ଦେଇପାରନ୍ତି, ଯେଉଁଟା ମାର୍କେଟରେ ମିଳୁଛି ସେଇଟା ନୁହେଁ। ଘରେ ଆମେ ଯେମିତି ବତୁରେଇକି ଟିକେ ଫ୍ୟାନ୍ ତଳେ ଶୁଖେଇକି ଗ୍ରାଇଣ୍ଡ କରିକି ଯେଉଁ ଗୁଣ୍ଡଟା କରୁ, ସେଇ ଗୁଣ୍ଡରୁ ବି 1.5 କପ୍ ଆପଣ ମିଶାଇ ପାରନ୍ତି। ଆଉ ଗୋଟେ ଜିନିଷ, ଆଣରେ ଯେତେବେଳେ ପାଣି ମିଶାଇବା ଅଳ୍ପ ଅଳ୍ପ କରିକି ହିଁ ମିଶାଇବା। ଆଣ ଯଦି ପାଣିଆ ହେଇଯିବ ତାହେଲେ ପତ୍ରରେ ପିଠା ଭଲ କି ଗଢ଼ି ହେବ ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ କରିକି ହିଁ ମିଶାଇବା। ଏବେ ଆକୁ ଆମେ ସବୁ ବହୁତ ଭଲ ଭାବରେ ଫେଣ୍ଟିବା, ସୋ that କ'ଣ ହେବ ନା ଟିକେ ଭଲ ଭାବରେ ଫେଣେଇବ, ମାନେ ଯେମିତି ଭଲ ଫର୍ମେଣ୍ଟେସନ୍ ହେବ। ସେଥିପାଇଁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ତାକୁ ଗୋଟେ ସାଇଡ଼ରେ ସେଟ୍ କରିକି 7ରୁ 8 ଘଣ୍ଟା ରଖିଦେବି, ସୋ that ଯେମିତି ଭଲ ଭାବରେ ଫୁଲିବ। ଏଥର ଚାଲନ୍ତୁ ନଡ଼ିଆ କୋରା ବନେଇ ନେବା। ସେଥିପାଇଁ ମୁଁ କିଛି ଗୁଡ଼ କଢ଼େଇରେ ଦେଇକି ଟିକେ ସମୟ ଭାଜି ଦେଉଛି। ତାପରେ ଏଥିରେ ମୁଁ ନଡ଼ିଆ କୋରିକି ରଖିଥିଲି, ସବୁ ନଡ଼ିଆ କୋରା ଦେଇଦେଉଛି। ଆଉ ନଡ଼ିଆ କୋରା ଆଉ ଗୁଡ଼କୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଏ ଯେପର୍ଯ୍ୟନ୍ତ ଯାଏ ଗୁଡ଼ ଟିକେ ମେଲ୍ଟ ହେଇକି ନଡ଼ିଆ କୋରା ସହିତ ଲାଗି ନ ଯାଇଛି, ଲାଇକ୍ ଟିକେ ଯେମିତି ଜାକି ଜାକି ନ ହେଇଯିବ ସେ ପର୍ଯ୍ୟନ୍ତ ଯାଏ ଭାଜିବା। ଆଉ ଏଇଠି ଆମର ହେଇଗଲାଣି, ନଡ଼ିଆ ଆଉ ଗୁଡ଼ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ମୁଁ 5-6ଟା ଗୁଜୁରାତିକି ଛେଚିକି ଗୁଣ୍ଡ କରିକି ରଖିଥିଲି, ସେ ଗୁଜୁରାତି ଗୁଣ୍ଡଟା ଦେଇଦେଉଛି। ଆପଣ ଏଥିରେ ଚାହିଁଲେ କିଛି ଗୋଲମରିଚ ବି ଦେଇପାରନ୍ତି। ଆଉ ଏବେ ଆମର ନଡ଼ିଆ କୋରା ରେଡ଼ି ହେଇଗଲାଣି ହଳଦୀ ପତ୍ର ପିଠାରେ ୟୁଜ୍ କରିବା ପାଇଁ। ଏଇଠି ଦେଖନ୍ତୁ, 8 ଘଣ୍ଟା ଉପରକୁ ହେଇଗଲାଣି ଆଉ ଆଣ କେତେ ବଢ଼ିଆ ଭାବରେ ଫୁଲିଛି। ଆଣ ଆକ୍ଚୁଆଲି ଫୁଲିଥିବା ହିଁ ଦରକାର, ନହେଲେ ପିଠା ସେମିତି ନରମ ହେବ ନାହିଁ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଦେଇକି ଗୋଟିଏ ଡିରେକ୍ସନରେ ଖାଲି ବୁଲେଇକି ମିକ୍ସ କରିବି, ବହୁତ ବେଶୀ ମିକ୍ସ କରିବି ନାହିଁ, ନହେଲେ ଯେତିକି ଏୟାର ଫର୍ମ ହେଇଛି ସବୁ ମିଶିଯିବ। ଏଥର ଆମର ଆଣ ରେଡ଼ି ହେଇଗଲାଣି, ନଡ଼ିଆ କୋରା ବି ରେଡ଼ି ହେଇଯାଇଛି। ଚାଲନ୍ତୁ ହଳଦୀ ପତ୍ର ପିଠା ବନେଇବା ଷ୍ଟାର୍ଟ କରିବା। ମୁଁ ଆଜି ହଳଦୀ ପତ୍ର ପିଠା ବନେଇବା ପାଇଁ ଏଇ ଷ୍ଟିମରଟା ୟୁଜ୍ କରୁଛି। ଆଉ ଷ୍ଟିମରରେ ମୁଁ ଅଲରେଡ଼ି ଯେଉଁ ପତ୍ରର ଅଗ ଭାଗ ଆଉ ତଳ ଭାଗ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ାକ ଅଛି, ସେଇଗୁଡ଼ାକ କାଟିକି ମୁଁ ଏଠି ଫ୍ଲାଟ୍ କରିକି ଦେଇକି ଗୋଟେ ବେଡ଼୍ ବନେଇ ନେଇଛି ଷ୍ଟିମରରେ। ଆଉ ଆପଣ ଚାହିଁଲେ ଯେଉଁଥିରେ ବି ଆପଣ କରୁଛନ୍ତି ସେଇଥିରେ ଏମିତି ପକେଇକି ରଖିପାରନ୍ତି। କିଛି ବି ପାର୍ଟ ଆମେ ୱେଷ୍ଟ ହେବାକୁ ଦେବା ନାହିଁ। ଆଉ ପତ୍ର କାଟିବାର ଗୋଟେ ବଡ଼ ଟେକ୍ନିକ୍ ଅଛି। ଆପଣ ଯେଉଁ ଜାଗାରେ ବସଉଛନ୍ତି ପିଠା, ସେଇ ଜାଗା ମୁହଁ ମାପରେ ହିଁ ପତ୍ର କାଟନ୍ତୁ। ମୋର ଏଇ ଜାଗାର ମୁହଁ ଯେତିକି ବଡ଼, ମୁଁ ସେଇ ମାପରେ ହିଁ ମୁଁ ଏଇ ପତ୍ରକୁ ସବୁ କାଟିଛି। ଆପଣ ଆପଣଙ୍କ ହାଣ୍ଡି ସାଇଜ୍ର ହିଁ ପତ୍ର କାଟନ୍ତୁ, ସୋ that ପିଠାଟା ଯେମିତି ହାଣ୍ଡି ଭିତରେ ଭଲସେ ଧରିବ। ଏଥର ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୋର ଯେଉଁଟା ଷ୍ଟିମରର ତଳ ପାର୍ଟ ଅଛି, ସେଥିରେ ମୁଁ ଯେତିକି ପାଣି ଧରିବ ଷ୍ଟିମରରେ ସେତିକି ଏନଫ୍ ପାଣି ଦେଇଦେଇଛି, ଗୋଟେ ଥରରେ ଦେଇକି ରଖିଦେଉଛି। ତା ଉପରେ ସେ ଯେଉଁ ଜାଲି ଉପରେ ମୁଁ ଯେଉଁ ପତ୍ରର ବେଡ଼୍ ବନେଇଥିଲି, ସେ ଜାଲିଟା ଦେଇଦେଉଛି। ଆଉ ଉପରେ ଢାଙ୍କୁଣୀ ଦେଇ ଦେଇକି ଆକୁ ଆକ୍ଚୁଆଲି ଗରମ ହେଇକି ଭଲକି ବାମ୍ଫ ବାହାରିବାକୁ ଦେବା। ତାପରେ ଆମେ ଗୋଟେ ଗୋଟେ କରି ପିଠା ରଖିବା। ଏଟା ଯେପର୍ଯ୍ୟନ୍ତ ଯାଇ ଗରମ ନ ହେଇଛି ସେ କଞ୍ଚାରେ ପିଠା ଥୋଇବା ନାହିଁ। ସେଥିପାଇଁ ମୁଁ ଆଗେ ଏଇ ଜାଗା ସବୁ ରେଡ଼ି କରିକି ଗରମ କରିଦେଉଛି ବାମ୍ଫ ବାହାରିବା ପାଇଁ। ଏଥର ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା ହାତକୁ ଆଗେ ଓଦା କରିନେବା, ସୋ that ଆଣ ଆଉ ହାତରେ ଲାଗିକି ରହିବନି। ଆଉ ପତ୍ରର ସାଇଜ୍ ଯେତିକି ସେଇ ଅନୁସାରେ ମେଜରମେଣ୍ଟ କରିକି ହିଁ ଆଣ ଦିଅନ୍ତୁ। ଆଉ ଆଣ ଦେଇକି ମୁଁ ପତ୍ରର ଚାରିଆଡ଼େ ତାକୁ ଭଲ ଭାବରେ ଖେଳେଇ ଦେଉଛି। କ'ଣ ପାଇଁ ନା ମୁଁ ଫ୍ଲାଟ୍ ଆଉ ପତଳା ପିଠା କରିବାକୁ ଚାହୁଁଛି। ମୋଟା ପିଠା କରିବାକୁ ଚାହୁଁଥିଲେ ବହୁତ ବେଶୀ ଖେଳେଇବା ଦରକାର ନାହିଁ।
ତାପରେ ଏଥିରେ ଯେଉଁ ନଡ଼ିଆ ପୁର ବନେଇଥିଲି, ସେ ପୁର ମୁଁ ଆକ୍ଚୁଆଲି ଦେଉଛି। ଆକ୍ଚୁଆଲି ଆମର ଘରେ ବହୁତ ବେଶୀ ପୁର ଖାଆନ୍ତି, ମିଠା ଲାଗିବା ଦରକାର ବୋଲି ମୁଁ ସେଥିପାଇଁ ପୁରର କ୍ୱାଣ୍ଟିଟି ବହୁତ ବେଶୀ ଦେଉଛି। ଆଉ ପୁର ଦେଇ ସାରିଲା ପରେ ତାକୁ ଭଲ ଭାବରେ ସିଲ୍ କରିବା ଦରକାର। ପୁରା ଚାରିଆଡ଼େ ଯେଉଁ ସାଇଡ଼୍ ଗୁଡ଼ାକ ଅଛି ନା, ସାଇଡ଼୍ ଗୁଡ଼ାକ ଚିପିକି ଭଲକି ସିଲ୍ କରିବେ। ନହେଲେ କ'ଣ ହେବ ନା, ବାମ୍ଫ ବାଜିକି ସେଇ ଯେଉଁ ପାଣି ଗୁଡ଼ାକ କ'ଣ ହେବ ନା, ଗୁଡ଼ର ପାଣିଟା ବାହାରିକି ସବୁ ପଳେଇବ, ତାମାନେ ମିଠା ଅଂଶ ପଳେଇବ ନଡ଼ିଆ କୋରାରୁ। ଯେଉଁଥିପାଇଁ କି ସାଇଡ଼୍ଟା ଭଲକି ସିଲ୍ କରିବା ନିହାତି ଜରୁରୀ। ଏଠି ମୁଁ ଆଉ ଗୋଟେ ପିଠା ବି ବନେଇ ନେଉଛି ସେଇ ସେମ୍ ପ୍ରୋସିଜିଓରରେ, ଯେମିତି ଫାଷ୍ଟଟା ବନେଇଥିଲି। ଫ୍ଲାଟ୍ ପିଠା ବନେଇବା ପାଇଁ ସେଥିପାଇଁ ମୁଁ ଚାରିଆଡ଼କୁ ଖେଳେଇକି ଆଣ ଦେଉଛି। ଆଉ ଏଗେନ୍ ପୁର ଦେଇସାରିକି ସାଇଡ଼୍ ଗୁଡ଼ାକ ଭଲ ଭାବରେ ସିଲ୍ କରିନେବା। ଆଉ ଆମର ଷ୍ଟିମର୍ ଗରମ ହେଇକି ସେଠୁ ବହୁତ ବଢ଼ିଆ ଭାବରେ ବାମ୍ଫ ବାହାରିଲାଣି। ଏଇ ଦୁଇଟା ପିଠା ଚାଲନ୍ତୁ ଷ୍ଟିମର୍ରେ ଦେଇ ଦେଇକି ଏଗେନ୍ ଢାଙ୍କୁଣୀ ମାରିଦେବା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ଯେମିତି ହେଲେ କ୍ଲିକ୍ କରିଦିଅନ୍ତୁ, ବିଲକୁଲ ବି ଭୁଲନ୍ତୁ ନାହିଁ। ଏମିତି ସେମ୍ ପ୍ରୋସିଜରରେ ଆମେ ସବୁ ପିଠା ଦେଇଦେବା। ଏବେ ଆଉ ଗୋଟେ ବି ପିଠା ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏବେ ଯାଇକି ଓଡ଼ିଆ ଫୁଡ୍ ଟ୍ୟୁବର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କୁ କିଛି ପଇସା ପଡ଼ିବ ନାହିଁ, ଏଇଟା ହେଉଛି ଫ୍ରିରେ ହିଁ ସବସ୍କ୍ରିପସନ୍। ଏଇଟା ହେଉଛି ଲାଷ୍ଟ ପିଠା। ଏ ଲାଷ୍ଟ ପିଠା ଦେଇସାରିକି ଆମେ ଆଉ ଆକୁ ଜମା ଖୋଲିବା ନାହିଁ। ଆଉ 20ରୁ 25 ମିନିଟ୍ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବସିକି ଷ୍ଟିମ୍ ହେବାକୁ ଦେବା। ଏଇଠି ଦେଖନ୍ତୁ, 20-25 ମିନିଟ୍ ହେଇଗଲାଣି ଆଉ ପିଠା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଯଦି ସିଝି ନାହିଁ, ଆପଣ ତାହେଲେ ଉପରୁ ଗୋଟେ ପିଠା କାଢ଼ିକି ଚେକ୍ ବି କରିପାରନ୍ତି। ଆଉ ଏଇଟା ବହୁତ ଗରମ ଥିଲା, ସେଥିପାଇଁ ମୁଁ ତାକୁ ଗୋଟେ ଥାଳିରେ କାଢ଼ି ନେଇଛି। ଏଇଠି ଗୋଟେ ପିଠା ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କଣା କଣା ଅଛି। ଆପଣ ଦେଖିକି ଜାଣିପାରୁଥିବେ ସେଇଠୁ ପିଠା କେତେ ନରମ ହେଇଛି। ପିଠା ନରମ ହେଇଥିଲେ, ସ୍ପଞ୍ଜି ହେଇଥିଲେ ଏମିତି କଣା କଣା ଆସିବ। ଆଉ ଭିତରୁ ଭାଙ୍ଗିକି ବି ଦେଖି ଦେଉଛି, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ ନରମ ହେଇଛି। ଆଉ ଏଣ୍ଡୁରି ପିଠାଟା ନରମ ହେଲେ ହିଁ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ତ ହେଉଛି ପୁର ଦିଆ ଏଣ୍ଡୁରି ପିଠା, ଯେଉଁଟାକି ଆମେ ଏମିତି ହିଁ ଖାଇନେବା। ଆଉ ଯଦି ସାଧା ଏଣ୍ଡୁରି ପିଠା ବନାଉଛନ୍ତି, ତା ସାଙ୍ଗରେ ମଟର ତରକାରୀ ଅର୍ ଘାଣ୍ଟ ବନେଇକି ବି ଆପଣ ଖାଇପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, thank you, bye.